ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ପାଇଁ ଲିଖିତ ଦେବୁ, ଲିଖିତ ଭାବେ ଦେବୁ, ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଜଣାଇବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଝିଅ ଦୀପାଳି ଦାସ। ସିବିଆଇକୁ ଲେଖିବାକୁ ଥିବା ଚିଠି ପ୍ରସ୍ତୁତ କରୁଛୁ, ଆମେ ପରିବାର ଏବଂ ଦଳ ସହିତ ଆଲୋଚନା କରୁଛୁ। ତଦନ୍ତ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। ତଦନ୍ତ ହେବ ଏବଂ ନିରପେକ୍ଷ ତଦନ୍ତ ହେଉ ବୋଲି ଦୀପାଳି କହିଛନ୍ତି। 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଝାରସୁଗୁଡ଼ା ଗାନ୍ଧୀ ଛକରେ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥିଲା ଗୋପାଳ ଦାସ। ଭିଡ଼ ଭିତରେ ଗୋପାଳ ଦାସ ଦୁଇ ହାତରେ ବନ୍ଧୁକ ଧରି ଗୁଳି ମାରୁଥିବା ସେତେବେଳର ଫଟୋରୁ ସ୍ପଷ୍ଟ ଦେଖାଯାଇଥିଲା। ନବ ଦାସଙ୍କ ହତ୍ୟାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। 2023 ମେ 29 ତାରିଖରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ।
ଆମ ଫ୍ୟାମିଲି ପାଇଁ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଟାଇମ୍, ବହୁତ ଡିଫିକଲ୍ଟ ଇମୋସନାଲ ଫ୍ୟାକ୍ଟର। ଗୋଟେ ପରିବାର ପାଇଁ, ଗୋଟେ ଝିଅ ପାଇଁ କ'ଣ ଆମ ଭିତରେ ବିତୁଛି, ସେଟା କେହି କହିପାରିବେନି। ତ ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି କରିଛୁ ଏବଂ ଯେମିତି ମୁଁ ଆଗରୁ ଗଣମାଧ୍ୟମକୁ ଜଣେଇଥିଲି ଯେ ପରିବାର ସହିତ ଆଲୋଚନା ଅଲରେଡି ଆମର ଚାଲିଛି ଏବଂ ଲେଟର ବି ମଧ୍ୟ ଲେଖା ଚାଲିଛି ଏବଂ ବହୁତ ଶୀଘ୍ର ଆମେ ଲେଟର ତାଙ୍କୁ ଆଉ ଆଜିର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଗଣମାଧ୍ୟମ ଜରିଆରେ ଦି ଦି ଥର ସିବିଆଇ ଇନକ୍ୱାରି ପାଇଁ, କିନ୍ତୁ ଦେଖିକି ବହୁତ ଦୁଃଖ ଲାଗୁଛି ଯେ ତାଙ୍କ ଆଡୁ ଗୋଟେ ବି ପ୍ରତିକ୍ରିୟା ଆସିନାହିଁ, ଗୋଟେ ବି ଥର ସେ ଆମ ପରିବାରକୁ ଆପ୍ରୋଚ କରିନାହାନ୍ତି। ନିଶ୍ଚିତ ଭାବରେ ଆମେ ଲେଖିକି ଦେବୁ। ଆଇନ ମନ୍ତ୍ରୀ କହିଛନ୍ତି, ତାଙ୍କ ଦଳର ଅନେକ ନେତା କହିଛନ୍ତି, ଆମେ ଲେଟର ରେଡି କରୁଛୁ। ଯେତେ ଜଲ୍ଦି ରେଡି ହେଇଯିବ, ଆମେ ତାକୁ ନିଶ୍ଚିତ ଭାବରେ ପହଞ୍ଚାଇବୁ।
ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସନ୍ତୋଷ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇକି ଯେଉଁ ତଦନ୍ତ ଚାଲିଛି, ସିବିଆଇ ତଦନ୍ତକୁ ନେଇକି ଖାସ କରିକି ଏବେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଏବଂ ତାକୁ ନେଇକି ରାଜନୀତି ବି କିଛି ଦିନ ଆଗରୁ ଆରମ୍ଭ ହୋଇଥିଲା। ତାହେଲେ ଦୀପାଳି ନିଜ ପ୍ରତିକ୍ରିୟାରେ ଏକଥା କହୁଛନ୍ତି ଯେ ସିବିଆଇକୁ ଲିଖିତ ଭାବରେ ଜଣାଇବୁ ଏବଂ ତା ପାଇଁ ଆମେ ଲେଖା ପ୍ରସ୍ତୁତ କରୁଛୁ। ଆଉ କ'ଣ କହିଛନ୍ତି ଦୀପାଳି, ଟିକେ ଡିଟେଲରେ କୁହନ୍ତୁ।
ନିହାତି ଦେଖନ୍ତୁ, କିଛି ଦିନ ପୂର୍ବରୁ ସିବିଆଇ ତଦନ୍ତ ପାଇଁ ଦୀପାଳି ଦାସ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ କି ଆମେ ପ୍ରସ୍ତୁତ ଅଛୁ ଆମେ ସିବିଆଇ ପାଇଁ। କାରଣ ବାରମ୍ବାର ବିଜେପିର ବିଧାୟକ ମାନେ, ବିଜେପି ନେତା ମାନେ ବାରମ୍ବାର ତାଙ୍କୁ କଟାକ୍ଷ କରିଥିଲେ, ଯଦି ଦୀପାଳି ଦାସ କାହିଁକି ମୁହଁ ଖୋଲୁନାହାନ୍ତି ସିବିଆଇ ତଦନ୍ତ ପାଇଁ। ତେବେ ସେଇ ମୁହୂର୍ତ୍ତରେ ଯୋଉ ସମୟରେ ସେ ମୁହଁ ଖୋଲିଲେ ଦୀପାଳି ଦାସ କି ନବ ଦାସଙ୍କର ହତ୍ୟାକାଣ୍ଡର ଯାଞ୍ଚ ସିବିଆଇ କରାଯାଉ ବୋଲି, ଯୋଉ ସମୟରେ ସେ କହିଲେ ସେଇ କଥାକୁ, ତାପରେ କୌଣସି ପ୍ରକାର ପ୍ରତିକ୍ରିୟା ଆସିଲା ନାହିଁ। ତେବେ ଦୀପାଳି ଦାସ ସେଇ ଜିନିଷ କହିଥିଲେ କି ଯଦି ରାଜ୍ୟ ସରକାର ବିଜେପି ହାତରେ ଅଛି, ଡବଲ ଇଞ୍ଜିନ ସରକାର ଚାଲିଛି ବର୍ତ୍ତମାନ, ତେବେ କାହିଁକି ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର, ସ୍ୱର୍ଗତ ନବକିଶୋର ଦାସକୁ କାହିଁକି ଯଦି ଭଲ ପାଉଥାନ୍ତେ ବେଳେ ସେ ନିଜେ ହିଁ ସିବିଆଇ ତଦନ୍ତ ଆରମ୍ଭ କରନ୍ତି। ତେବେ କୌଣସି ପ୍ରକାର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସୁନାହିଁ ବିଜେପି ପକ୍ଷରୁ ତଥା ସରକାରଙ୍କ ପକ୍ଷରୁ। ଏବଂ କୁହାଯାଇଛି ତାଙ୍କୁ ଲିଖିତ ଆକାରରେ ଦେବା ପାଇଁ, ସିବିଆଇ ଇନକ୍ୱାରି ପାଇଁ ଲିଖିତ ଆକାରରେ ଦେବା ପାଇଁ କୁହାଯାଇଛି ସରକାର ତରଫରୁ। ତଥାପି ଦୀପାଳି ଦାସ ଏବଂ ତାଙ୍କ ଭାଇ ମଧ୍ୟ କହିଛନ୍ତି କି ହଁ, ଆମେ ଯଦି ସରକାର ଚାହୁଁଛନ୍ତି ଲିଖିତ ଆକାରରେ ଦେବା ପାଇଁ, ତେବେ ଆମେ ଲିଖିତ ଆକାରରେ ଦେବା ପାଇଁ ବି ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ଲିଖିତ ଆକାରରେ ଦେବୁ ମଧ୍ୟ। ତା ପାଇଁ ପରିବାର ସହିତ ମଧ୍ୟ
ଆପଣ ଜାଣିଛନ୍ତି ଯେ ଦୀପାଳି କାହିଁକି ଲିଖିତ ଭାବରେ ସିବିଆଇକୁ ଦଉନାହାନ୍ତି, ତମାମ ଯାହା ପ୍ରକ୍ରିୟା ଅଛି ତାହା କାହିଁ ପାଳନ କରୁନାହାନ୍ତି? ଲିଖିତ ଭାବରେ ଜଣାଇବା ପାଇଁ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଯଦି ସିବିଆଇକୁ ଲିଖିତ ଭାବରେ ଜଣାଇ ଦେଉଛନ୍ତି, ଦୀପାଳି ଲେଖିକି ଅନୁରୋଧ କରୁଛନ୍ତି ସିବିଆଇକୁ ତଦନ୍ତ କରିବା ପାଇଁ, ତାହେଲେ ଆଗକୁ ଯାଇକି ତଦନ୍ତ ହେଉଛି କି ନ ହେଉଛି, ଏହା ବି ଗୋଟେ ନୂଆ ରାଜନୀତିକୁ ଜନ୍ମ ଦେବ ବା ରାଜନୈତିକ ବିତର୍କକୁ ଜନ୍ମ ଦେବ। ସନ୍ତୋଷ।
ଚାଲିଛି ଏବଂ ସିବିଆଇ ତଦନ୍ତ କରିବା ପାଇଁ ହିଁ ଦୀପାଳି ଦାସ ଲେଖିକି ଦବା କଥା। ଏବେ ସେ ଯାହା ଆଜି ଯାହା ପ୍ରତିକ୍ରିୟା ଦଉଥିଲେ କି ତାଙ୍କ ପରିବାର ସହିତ କଥା ହେବେ, ତା ସହିତ ଦଳ ସହିତ ମଧ୍ୟ କଥା ହେବେ, ଆଲୋଚନା କରିବେ ଏବଂ ଲେଖିବା ପାଇଁ ସବୁ ପ୍ରକାରର ରେଡି ଅଛନ୍ତି ସେମାନେ ଏବଂ ଆଉ କିଛି ଦିନ ମଧ୍ୟରେ ମଧ୍ୟ ଲେଖିକି ଦେଇପାରନ୍ତି ବୋଲି ଯାହା ସେ ପ୍ରତିକ୍ରିୟା ଦେଇଛନ୍ତି। ତେବେ କେବେ ଦେବେ, କଣ କରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହୋଇନାହିଁ। କିନ୍ତୁ ଯଦି ସିବିଆଇ ତଦନ୍ତ କରାଯାଏ, ଏବେ କୋର୍ଟ
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।